ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଦ୍ୟତ ବିଦ୍ୟତ ଜ୍ୟୋତିନାಂ ଝଟ ଝଟତି ଝଟା ଝାଟନାଦାସ୍ଫଟାନାಂ ଅନ୍ୟାनं ଦ୍ରଷ୍ଟ ଦ୍ରଷ୍ଟାରୋ ଡମ୍ବରୋ ଡମ୍ବରାଢ୍ୟାಂ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦಂ କାଳ କାଳ କିଳିତ କିଳିକିଳାಂ ଚକ୍ରହସ୍ତಂ ନୃସିଂହಂ, ଚକ୍ରହସ୍ତಂ ନୃସିଂହಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରରେ ମହା ମଶାଣି ମହାବୀର ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀଙ୍କର ମହା ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ କଥା, ତା ସହିତ ଦର୍ଶନ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଚକାଚକା ନୟନ ପତିତପାବନଙ୍କର ଦର୍ଶନ କରୁଥିଲେ ମହାପ୍ରଭୁ ଆଜ୍ଞା। ଶ୍ରୀମନ୍ଦିରରେ ଆଦି ନୃସିଂହ, ଏ ନୃସିଂହ ନିଶ୍ଚିତ ଭାବରେ ତାଙ୍କର କଥା ରହିଛି ଆଦି, କାହିଁକି ନା ଏ କ୍ଷେତ୍ରର ପ୍ରଥମ ଦେବତା ଭାବରେ ଯେତେବେଳେ ଦର୍ଶନ କରିବାକୁ ଆସିଲେ, ଯେତେବେଳେ ସମସ୍ତେ ଅର୍ଥାତ୍ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଛନ୍ତି, ସେ ପ୍ରଥମେ ଆଜ୍ଞା ଅପୂର୍ବ ଭାବର ସହିତ ଭକ୍ତିର ପରିକାଷ୍ଠା ଆଜ୍ଞା ମହାପ୍ରଭୁଙ୍କର ପାଖରେ ପ୍ରଣିପାତ ଜଣେଇଥାନ୍ତି। ଭକ୍ତଟିଏ ଦୁଇ ହାତକୁ ଟେକି ଦେଇ ଆଜ୍ଞା ବେନିଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ମହାପ୍ରଭୁ ମଧ୍ୟ ଦୁଇ ହାତକୁ ଟେକିଛନ୍ତି, ଭକ୍ତ ମଧ୍ୟ ଆଜ୍ଞା ଦୁଇ ହାତକୁ ଟେକି ଦିଆ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, କଳି ଯୁଗେ ବିଜେ କରି ବୌଦ୍ଧାବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ମହାପ୍ରଭୁ ଶରଣ ଯାଉଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଆଜ୍ଞା ଆସିଥିଲେ, ସେତେବେଳେ ତ ଆଉ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେତେବେଳେ ପ୍ରଥମେ ଯାହାଙ୍କର ଦର୍ଶନ କରିଥିଲେ ସେ ହେଉଛନ୍ତି ନୃସିଂହ, ସେ ଆଦି ନୃସିଂହ। କ'ଣ ତାଙ୍କ କଥା କହିବା? ନୃସିଂହଙ୍କର କଥା ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସେ ସ୍ତମ୍ଭରୁ ବାହାରିବା କଥା ଯେପରି ଭାବରେ କୁହାଯାଇଛି, କାହିଁକି ନା ଭକ୍ତ ଯେତେବେଳେ ଯେଉଁଭଳି ଭାବରେ ଚାହେଁ, ମହାପ୍ରଭୁ ସେଇଭଳି ଭାବରେ ଆଜ୍ଞା ବାହାରିଥାନ୍ତି। ପ୍ରହ୍ଲାଦଙ୍କର ପାଇଁ, କାହା ପାଇଁ ନା ପ୍ରହ୍ଲାଦଙ୍କର ଭକ୍ତି ନିଷ୍ଠାରେ ମହାପ୍ରଭୁ ଆଉ ରହିପାରିଲେ ନାହିଁ। ସେଇଭଳି ଶ୍ରଦ୍ଧା ଭକ୍ତି ମଧ୍ୟ ରହିବା ଦରକାର ଆଜ୍ଞା। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ପ୍ରଭୁଙ୍କୁ ପ୍ରସନ୍ନ କରିବା ହିଁ କୀର୍ତ୍ତନ ଆଜ୍ଞା କୁହାଯାଇଛି। ସେଇଭଳି ଭାବରେ ପ୍ରହ୍ଲାଦ ସେଇଭଳି ଭାବରେ କରୁଥିଲେ ଆଜ୍ଞା। ଯାବତ ସୁସ୍ଥମିଦಂ କଳେବରಂ ଗୃହಂ ୟାବତ ଦୂରେ ଜରାଃ ୟାବତେନ୍ଦ୍ର ସକୃତି ପ୍ରତିପଦାಂ ଯାବତ କ୍ଷଣୋ ନାୟୁଷୋ। ଏ ସବୁ କିଛି ଆଜ୍ଞା କିଛି ସ୍ଥିର ନୁହଁ ଆଜ୍ଞା। ସବୁ ଆସିଛି, ଆଜି ଆସିଛି, କାଲି ପଳେଇବ, ସବୁ କିଛି ପଳେଇବ। କିନ୍ତୁ ପ୍ରଭୁଙ୍କୁ ପ୍ରସନ୍ନ କରିବାର ମୁଖ୍ୟ ହେଉଛି ନଅଟି ବସ୍ତୁ, ନଅଟି ଜିନିଷ ଦରକାର, ଯାହାର ନାମ ହେଉଛି ନବଧା ଭକ୍ତି। ଯେପରି ଭାବରେ କହିଛନ୍ତି କିଏ ନା ଭାଗବତର ପ୍ରମାଣ ମିଳିଥାଏ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମା ନିବେଦନ। ଯା ପ୍ରଥମ ଇଏ ଭକ୍ତିର ପ୍ରଥମ ପାବଚ ହେଉଛି ଶ୍ରବଣ ଭକ୍ତି, ଯାହା ପ୍ରହ୍ଲାଦ ଆଜ୍ଞା କହିଛନ୍ତି। କହିଛନ୍ତି କ'ଣ ନା, ଯେପରି ଭାବରେ ସପ୍ତମ ସ୍କନ୍ଦର ପଞ୍ଚମ ଅଧ୍ୟାୟ 23 ନମ୍ବର ଶ୍ଲୋକରେ ଆଜ୍ଞା ଉଲ୍ଲେଖ ଇଏ କରାଯାଇଛି। ସେ କଥା ପୁନର୍ବାର ଯେତେବେଳେ ଓଡ଼ିଆ ଅନୁବାଦ କରିଛନ୍ତି ଜଗନ୍ନାଥ ଦାସ, ସେତେବେଳେ ସେ କ'ଣ କରିଛନ୍ତି ନା, କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣେ ଚରଣ ସେବନ କରିବ ତାଙ୍କ ପୂଜାସ୍ତବ ଚରଣେ ଦାସ ପଥି ଥିବ ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମା ନିବେଦନ। ଏ ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦ କରନ୍ତି ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଏ ବିଷ୍ଣୁ ମାୟା ମଧ୍ୟ ଲାଗେ ନାହିଁ ଆଜ୍ଞା। ସେଇଭଳି ଭାବରେ କୁହାଯାଇଛି, ମହାପ୍ରଭୁଙ୍କୁ ଆଜ୍ଞା ଭକ୍ତି କରିବା ଦ୍ୱାରା ମହାପ୍ରଭୁ ଜାଗ୍ରତ ହୁଅନ୍ତି, ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ସେ ନୃସିଂହ ରୂପରେ, ଆଦି ନୃସିଂହ ରୂପରେ ମଧ୍ୟ ମହାପ୍ରଭୁ କ'ଣ କଲେ ନା ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କୁ ପ୍ରସନ୍ନ କରିବାର ସାଧନା ହିଁ କୀର୍ତ୍ତନ ଆଜ୍ଞା। ଶ୍ରବଣ ପରେ ପରେ କୀର୍ତ୍ତନ ଆସିଥାଏ। କିପରି ଭାବରେ ନା ପ୍ରଭୁଙ୍କୁ ପ୍ରସନ୍ନ କରିବାର ସାଧନ କୀର୍ତ୍ତନ। ଥରେ ମୀରାବାଇ ଅନ୍ୟ ଭକ୍ତମାନଙ୍କର ସହିତ କଥା କୀର୍ତ୍ତନ କରୁଥିଲେ। କିଛି ଲୋକ ତାଙ୍କ ଠିକ ନଥିଲେ, କିଛି ଲୋକ ମଧ୍ୟ ଠିକ ଥାନ୍ତି, ଭୁଲ ଥାନ୍ତି। ଶରୀର ଜ୍ଞାନ ନଥିଲେ ତାଳ ଜ୍ଞାନ ରହିବ କିପରି? ପ୍ରେମରେ ଗାନ କରି ଚାଲିଛନ୍ତି। କୀର୍ତ୍ତନରେ ତାଳ ଅପେକ୍ଷା ପ୍ରେମ ପ୍ରଧାନ ଆଜ୍ଞା। ତାଳ ଦରକାର ନାହିଁ, ଆପଣଙ୍କର ଯଦି ପ୍ରେମ ଅଛି ମହାପ୍ରଭୁ ତାହା ଗ୍ରହଣ କରିବେ। ସେଥିପାଇଁ କୀର୍ତ୍ତନ କଲେ ମନରେ ଅଶୁଦ୍ଧି ଦୂର ହୋଇ ହୃଦୟରେ ବିଶୁଦ୍ଧି ହୋଇଯାଇଥାଏ ଆଜ୍ଞା। ପ୍ରହ୍ଲାଦ ବାଳକମାନଙ୍କୁ ବୁଝାଇଲେ ନାମ ହିଁ ବ୍ରହ୍ମ, ଈଶ୍ୱରଙ୍କର ନିର୍ଗୁଣ ରୂପ। ସେଇ କଥା ଆଜ୍ଞା ଯେତେବେଳେ ସ୍କନ୍ଦ ପୁରାଣରେ କୁହାଯାଇଛି ଆଜ୍ଞା, ଯେତେବେଳେ ନାରଦ ସହିତ ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ବୁଝେଇଛନ୍ତି ଯେ କି ମହାପ୍ରଭୁଙ୍କର ଏଇଭଳି ଭାବରେ ଲୀଳା, ଏ ଲୀଳା କ୍ଷେତ୍ରକୁ ଆସି ଆପଣ ଲୀଳାକୁ ଦର୍ଶନ କରିବା ଦରକାର। ସେଥିପାଇଁ ସ୍ମରଣ କରିଛନ୍ତି। ଆଉ ସେତେବେଳେ ଆଦି ନୃସିଂହଙ୍କର ଆବିର୍ଭାବ କଥା ଆସିଯାଇଥାଏ। ମନ ବୁଦ୍ଧି ସ୍ମରଣ ନହେଲେ ଈଶ୍ୱରଙ୍କର ନିର୍ଗୁଣ ସ୍ୱରୂପକୁ ଅନୁଭବ କରିପାରିବେ ନାହିଁ। ଈଶ୍ୱରଙ୍କର ସଗୁଣ ସ୍ୱରୂପ ଅତିଶୟ ତେଜମୟ ଆଜ୍ଞା, ଅତିଶୟ ତେଜମୟ। ସେଥିପାଇଁ ତ ପ୍ରଭୁଙ୍କର ସଗୁଣ ରୂପର ସାକ୍ଷାତକାର କରିବାର ଶକ୍ତି ମନୁଷ୍ୟର ନାହିଁ। ମନୁଷ୍ୟ ପାଖରେ କ'ଣ ଅଛି ଭାବୁଛନ୍ତି? ସେଭଳି ଭାବରେ ଶକ୍ତି ନାହିଁ। ଅର୍ଜୁନ କହିଲେ, ଭୟେନ ଚ ପ୍ରବଧ୍ୟେତମ ମନୋ ମେ ଅର୍ଥିତେ, ଅର୍ଥାତ୍ ମନରେ ଆପଣଙ୍କର ଏହି ରୂପ ଦେଖି ମୋର ମନ ଭୟରେ ବ୍ୟାକୁଳିତ ହେଲା। ଯିଏ ସଖା ଥିଲେ ତାଙ୍କର ଭୟରେ ବ୍ୟାକୁଳିତ ହେଉଛନ୍ତି, ଆମ କଥା କ'ଣ କହିବା ଆଜ୍ଞା କୁହନ୍ତୁ ତ। ସେଥିପାଇଁ ନାଦ ବ୍ରହ୍ମର ଦର୍ଶନ ଅନୁଭବ ସମସ୍ତେ କରିପାରନ୍ତି। କୀର୍ତ୍ତନରେ ତାଳି ବଜାଇ ନାମ ବ୍ରହ୍ମ ନାଦ ବ୍ରହ୍ମ ହୋଇଯାଇଥାଏ। ନାଦ ବ୍ରହ୍ମ ଓ ନାମ ବ୍ରହ୍ମ ଏକ ହେବା ପରେ ପରେ ପରମ ବ୍ରହ୍ମଙ୍କର ପ୍ରାକଟ୍ୟ ହୋଇଥାଏ। ତାଳି ବଜାଇ କୀର୍ତ୍ତନ କର। କୀର୍ତ୍ତନରେ ତାଳି ନ ବଜାଇଲେ ଭଗବାନ କହନ୍ତି ଯେ ହେ ମୂର୍ଖରେ ମୂର୍ଖ, ମହାପ୍ରଭୁ କହିଥାନ୍ତି ଆଜ୍ଞା, ରେ ମୂର୍ଖ, ମୁଁ ତୋତେ ଦୁଇ ହାତ ଦେଇଛି, ଦୁଇ ତାଳି ବଜାଇବା ନା ବଜାଇଲୁ ନାହିଁ। ମୁଁ ତୋତେ ଦୁଇ ହାତ ଦେଇଛି, ତୁ ତାଳି ବଜାଉ ନାହୁଁ। ପରଜନ୍ମରେ ତୋର ଚାରି ଗୋଟି ପାଦ ହେବ, ଅର୍ଥାତ୍ ତୁ ପଶୁଯୋନି ଜନ୍ମ ହେବୁ। ସେଥିପାଇଁ ତ କୁହାଯାଇଛି, ରାମ କଥା ସୁନ୍ଦର କର ତାଲି, ଯଦି ଆମକୁ ଆଜ୍ଞା ହାତ ପାଇ ମହାପ୍ରଭୁଙ୍କର ପାଇଁ ହାତ ଟେକୁନାହାନ୍ତି, ମହାପ୍ରଭୁଙ୍କର ପାଇଁ ଯଦି ଦୁଇ ହାତରେ ଆମେ ଯଦି ତାଳି ମାରୁନାହାନ୍ତି, ସଂକୀର୍ତ୍ତନ କରୁନାହାନ୍ତି, ତାହେଲେ ଇଏ ପାଟି କି ପାଟି ପାଇକି ଆଜ୍ଞା ଯେଉଁ ଭାବରେ ଆମେ କଥାବାର୍ତ୍ତା କରିପାରୁଛନ୍ତି, ଶବ୍ଦ ଉଚ୍ଚାରଣ କରିପାରୁଛନ୍ତି, ଯଦି ପ୍ରଭୁଙ୍କର ନାମ ନ ନେଇ ପାରନ୍ତି, ମହାପ୍ରଭୁ କହିଦେବେ ଆଜ୍ଞା ଏଥର ତୁ ନାମ ନେଲୁନି, ମହାପ୍ରଭୁଙ୍କର ସ୍ମରଣ କଲୁନି, ଧ୍ୟାନ କଲୁନି, ଆର୍ଥର ତୁ ମଧ୍ୟ ଚାହିଁଲେ ମଧ୍ୟ କରିପାରିବୁ ନାହିଁ। ଗୋଟିଏ ପଶୁଟେ ଚାହିଁଲେ ମଧ୍ୟ କିଛି କହିବା ପାଇଁ, ବ୍ୟକ୍ତ କରିବା ପାଇଁ ତାର ଭାବ, ସେ ଭାବ ବ୍ୟକ୍ତ କରିପାରେ ନାହିଁ, କାରଣ ସେ ପଶୁ ହୋଇଯାଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ଏଭଳି ଭାବରେ ହାତ ଦେଇଛନ୍ତି ତାଳି ମାରିବା ପାଇଁ। ତାଳି ଯଦି ନ ମାରିଲେ ହାତ ଆଉ ରଖିବେ ନାହିଁ, ସେ ଚାରିଟା ଯାକ ଗୋଡ଼ କରିଦେବେ ସମ୍ପୂର୍ଣ୍ଣ ଭାବରେ। ଆପଣ ଚତୁଃପାଦ ବିଶିଷ୍ଟ କ'ଣ ହୋଇଯିବେ? କେବଳ ପଶୁ ଯୋନି ହୋଇଯିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଭଜନ ତାଳି ବଜାଇ ସର୍ବ ସମ୍ପୂର୍ଣ୍ଣ ଭାବରେ ଶରଣ ନ ଆସୁ, ପାପ ରହିବା ତ ପଛାଉ, ସମ୍ପୂର୍ଣ୍ଣ ଭାବରେ ପାଛ ପାପ ମଧ୍ୟ ଆଜ୍ଞା କରିବାକୁ ତ ପଛାଉ ନାହଁ, ଭଜନ କରିବାକୁ କାହିଁକି ପଛଉଛ? କି ପାପ କରିବାକୁ ପଛାନ୍ତି ନାହିଁ, ମିଛ କହିବାକୁ ପଛାନ୍ତି ନାହିଁ। ଗୋଟିଏ ଜାଗାରେ ବସିଥିବେ, ବିଭିନ୍ନ ପ୍ରକାର କଥାବାର୍ତ୍ତା ଚାଲିଥିବ, ସେତେବେଳେ ହଁ ମୁଁ ଏସା କରିଛି, ତେସା କରିଛି, ଏସା ଏ ଡାହା ମିଛ କଥା କହୁଥିବେ ଆଜ୍ଞା, କିଛି ତାଙ୍କ ଦ୍ୱାରା ହେଉନଥିବ, ସେ କିନ୍ତୁ ବହୁତ ପ୍ରକାର କଥା କହୁଥିବେ। ପାପ କରିବା ପାଇଁ କେହି ପଛେଇ ନଥାନ୍ତି ଆଜ୍ଞା। ପରଜନ୍ମରେ ପରମାତ୍ମା ତୁମକୁ ଦୁଇଟି ହାତ ବଦଳରେ ଦୁଇଟି ପାଦ ଦେଇଦେବେ। ପ୍ରେମରେ ତାଳି ବଜାଇ କୀର୍ତ୍ତନ କର, ନହେଲେ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପାଖରୁ ସେ ପାଦ ଆସିଯିବ, ହାତ ଛଡ଼େଇ ନେଇଯିବେ ମହାପ୍ରଭୁ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସ୍ମରଣ, ମହାପ୍ରଭୁଙ୍କର ସଦା ସର୍ବଦା ଚିନ୍ତନ କରିବାକୁ ଲାଗନ୍ତୁ। ନ ଦାନ ନ ତପୋ ତେଜ୍ୟ ନ ଶୌଚಂ ନ ବ୍ରତାନି ଚ ପ୍ରିୟତେ ମଳୟା ଭକ୍ତ୍ୟା ହରି ନନ୍ୟେତ ବିଡ଼ମ୍ବନ। ଅନେକ ଦାନ ତପସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି ଯଜ୍ଞ ଶୌଚ ଯେ ବ୍ରତ ଯେତେ ନାନା ଉପାୟ ଏ ଜଗତେ ଅଜ୍ଞାନ ବିଡ଼ମ୍ବନ ଏହି ଏଣେ ଗୋବିନ୍ଦ କୁନ ପାଇ। ଗୋବିନ୍ଦକୁ ଯଦି ଆପଣ ନ ପାଇବେ ଲାଭ କ'ଣ ଆଜ୍ଞା? ମହାପ୍ରଭୁଙ୍କୁ ପ୍ରସନ୍ନ କରିବାର ମୁଖ୍ୟ ହେଉଛି, କହୁଛି କ'ଣ ନା କୀର୍ତ୍ତନ କରିବା। କୀର୍ତ୍ତନ କରନ୍ତୁ ନା। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ପ୍ରଥମେ ଯେତେବେଳେ ବାହାରିଥିଲେ ଆଜ୍ଞା, ପ୍ରହ୍ଲାଦଙ୍କର ଦର୍ଶନ ହୋଇଥିଲା। ପ୍ରହ୍ଲାଦ ହିଁ ଦର୍ଶନ କରିଥିଲେ। କେଉଁଠାରେ ସେ ନା ସେ ପ୍ରଭୁ ଭକ୍ତ ବତ୍ସଳ ଦେଖିଲେ ଭୃତ୍ୟର ବିକଳ, ସେ ହରି ସର୍ବଭୂତେ ପୁରୀ ଭକତ ବଚନ ସତ୍ୟ କରି ସ୍ତମ୍ଭରୁ ମଧ୍ୟ ଉଦି ଦୈତାରୀ ନରକେଶରୀ ରୂପ ଧରି। ଯେତେବେଳେ ତାଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କ ଠାରେ ମଧ୍ୟ ଅଛନ୍ତି, ସେ କଥା କହିଲେ, କେଉଁଠାରେ ତୁମର ପ୍ରଭୁ? ସେ କହିଲେ ସେ ସବୁଠାରେ ଅଛନ୍ତି, ସେ ସବୁଠି ବିଦ୍ୟମାନ ଅଛନ୍ତି। ସେଥିପାଇଁ ପ୍ରହ୍ଲାଦ କହିଲେ ମୋର ପ୍ରଭୁ ସର୍ବତ୍ର ବିଦ୍ୟମାନ। ପିତାଜୀ ଆପଣ କହୁଛନ୍ତି ଆପଣ ବୀର, କିନ୍ତୁ ବୀର ଯିଏ ସିଏ ନିଜର ଆନ୍ତରିକ ଶତ୍ରୁକୁ ପରାଜିତ କରେ ଆଜ୍ଞା। ଆପଣ କହୁଛନ୍ତି ଆପଣ ଜଗତକୁ ଜିତିଛନ୍ତି, କିନ୍ତୁ ଜଗତ ବିଜେତା ତ ସିଏ ଯେ ନିଜ ମନକୁ ଜିତିପାରେ ଆଜ୍ଞା। ମନକୁ ଯିଏ ଜିତିଛି ସିଏ ଆଜ୍ଞା ସର୍ବ ବିଜୟୀ ବୋଲି କୁହାଯାଇଥାଏ। କାମ କ୍ରୋଧାଦି ଛଅଟି ଚୋର ଆପଣଙ୍କର ମନରେ ବସି ବିବେକ ରୂପକ ସଂଯମକୁ ଆଜ୍ଞା ଲଗାମ ଧରିଛନ୍ତି। ଆପଣ କ'ଣ ଜିତିଛନ୍ତି? ଆପଣଙ୍କର କ୍ରୋଧକୁ ଆପଣ ଜିତି ନାହାନ୍ତି। ଆପଣ କ୍ରୋଧ କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କର ମୁହଁରେ ମୃତ୍ୟୁର ଛାୟା ଦେଖୁଛି, ତେଣୁ ରୋଗ ଦୋଷାଦି ତ୍ୟାଗ କରି ନାରାୟଣଙ୍କର ଆରାଧନା କରନ୍ତୁ, ମୋ ନାରାୟଣଙ୍କୁ ଭଜନ କରନ୍ତୁ। ହିରଣ୍ୟକଶ୍ୟପ କହିଲା, ତୁ ମୋ ପୁତ୍ର ହୋଇ ମତେ ଉପଦେଶ ଦେଉଛୁ, କହ କେଉଁଠି ତୋର ରକ୍ଷକ ପ୍ରଭୁ? ମୋ ପ୍ରଭୁ ଆପଣଙ୍କର ଠାରେ ମଧ୍ୟ ଅଛନ୍ତି, ଯାହା ଫଳରେ ଆପଣଙ୍କୁ କହିବାର ଶକ୍ତି ମିଳିଛି ଆଜ୍ଞା। ଇଏ ହେଉଛି ସର୍ବତ୍ର ବିଦ୍ୟମାନ, ମୋ ବିଷ୍ଣୁ ସର୍ବତ୍ର ବିଦ୍ୟମାନ। ତ ଭଗବାନ ଯଦି ସର୍ବତ୍ର, ତାହେଲେ ସ୍ତମ୍ଭରେ ମୁଁ ତାଙ୍କୁ ଦେଖୁନାହିଁ କାହିଁ? ସେତେବେଳେ କହିଲେ, କ୍ୱାସ୍ୱାಂ ଯଦି ସ ସର୍ବତ୍ର କସ୍ମାନ୍ ସ୍ତମ୍ଭେ ନ ଦୃଶ୍ୟତେ, ଅଜାତୋ ମୋହରಂ ସଖ୍ୟେ ହରି କିಂ ଦେଖ ପକ୍ଷତେ। ଆଜତୁ ମୋହର ସମ୍ବକ୍ଷେ ହରି କି ଦେଖାଅ ପ୍ରତ୍ୟକ୍ଷେ। ତୁ ଯଦି ସକ୍ଷମ, ତାହେଲେ ହରି କି ଦେଖା। ବାପ କହୁଛି ପୁଅକୁ, ଦେଖା। ସେ ସର୍ବସ୍ଥାନେ ଯେବେ ଥାଏ, ଏ ସ୍ତମ୍ଭେ କାହିଁ ନ ଦିଶଏ? ଏ ସ୍ତମ୍ଭରେ କାହିଁକି ଦେଖା ଯାଉନାହିଁ? ତୁ ଯେବେ ବୋଲୁ ମୋର ସଖା, ଏ ସ୍ତମ୍ଭେ କିମ୍ପା ନ ଦିଶଇ? ତୁ ଯଦି ତାକୁ ସଖା ବୋଲି ଭାବୁଛୁ, ପ୍ରତ୍ୟକ୍ଷ ସ୍ତମ୍ଭେ ମଧ୍ୟ ଦେଖା, ପ୍ରତ୍ୟକ୍ଷ ସ୍ତମ୍ଭ ମଧ୍ୟରେ ଦେଖେଇଲୁ। ହଁ, ଏଇ ସ୍ତମ୍ଭରେ ବି ମୋ ପ୍ରଭୁ ଅଛନ୍ତି। କଣ ତୋର ଭଗବାନ ଏ ସ୍ତମ୍ଭରେ ଅଛନ୍ତି? ପ୍ରହ୍ଲାଦ କହିଲେ, ହଁ, ମୋ ପ୍ରଭୁ ଏ ସ୍ତମ୍ଭରେ ଅଛନ୍ତି। ତୁମ ଆଖି କାମ ରେ ମାତିଥିବା ଦ୍ୱାରା ଆପଣ ଦେଖିପାରୁନାହାନ୍ତି। ହିରଣ୍ୟକଶ୍ୟପ କହିଲା, ଏ ସ୍ତମ୍ଭକୁ ଭାଙ୍ଗି ମୋ ତ ଭଗବାନଙ୍କୁ ହତ୍ୟା କରିବି। ରାଜା ତରବାରୀ କୋଷମୁକ୍ତ କରାଇଦେଲେ। ତା ସହିତ ପ୍ରହ୍ଲାଦ ଚିନ୍ତା କଲେ, ମୁଁ କହିଦେଲି ସିନା ଭଗବାନ ଏ ସ୍ତମ୍ଭରେ ଅଛନ୍ତି, କିନ୍ତୁ ସତରେ କ'ଣ ଏଠାରେ ଅଛନ୍ତି? ସେତେବେଳେ ସ୍ତମ୍ଭରେ କାନ ଦେଲେ। ସେତେବେଳେ ଗୁରୁ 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 ଧ୍ୱନି ହେଲା ଆଜ୍ଞା। ପ୍ରହ୍ଲାଦ ବିଶ୍ୱାସ ହେଲା ଭଗବାନ ଏଠାରେ ଅଛନ୍ତି। ସେ ସ୍ତମ୍ଭରୁ ଆଲିଙ୍ଗନ କଲା। ସ୍ତମ୍ଭ ଭିତରେ ନୃସିଂହ ସ୍ୱାମୀ ବିରାଜମାନ କରିଥିଲେ। ସେଥିପାଇଁ ତ ଆଜ୍ଞା ଆମର ଏଠାରେ ସ୍ତମ୍ଭକୁ ଆଲିଙ୍ଗନ କରାଯାଇଥାଏ। କେଉଁ ସ୍ତମ୍ଭକୁ ନା ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରାଯାଇଥାଏ। ସେଇ କାରଣ ଯୋଗୁଁ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭରେ ଥରେ କାନ ଦେଇ ଦେଖନ୍ତୁ ନା, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଶବ୍ଦ ବାହାରିବ ଆଜ୍ଞା। ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଚକ୍ର ଧରି, ବୋଲଇ ପିତା ମୁଖ ଚାହିଁ, କୋପଳେ ବେନି କର ଦେଇ। ଦେଖ ଏ ସ୍ତମ୍ଭ ମଧ୍ୟେ ହରି, ପ୍ରତ୍ୟକ୍ଷ ଛନ୍ତି ବିଜେ କରି। ପ୍ରତ୍ୟକ୍ଷ ଭାବରେ ଆଜ୍ଞା ବିଜେ କରିକି ଅଛନ୍ତି। ହିରଣ୍ୟକଶ୍ୟପ କ୍ରୋଧରେ ସେଇ ସ୍ତମ୍ଭକୁ ବାମ ମୁଷ୍ଟିରେ ପ୍ରହାର କଲେ। ତୁରନ୍ତ ନୃସିଂହ ସ୍ୱାମୀ ଗୁରୁ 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 କହି ସ୍ତମ୍ଭରୁ ଆଜ୍ଞା ପ୍ରକଟ ହେଇଛନ୍ତି ଆଜ୍ଞା। ତକ୍ଷଣେ ଘୋରନାଦ କରି ସ୍ତମ୍ଭ ଭିତରେ ନରହରି ଅତି ଭୀଷଣ ଘୋର ନାଦେ ବ୍ରହ୍ମାଣ୍ଡ ପୁରିଲା ଶବଦେ। ବ୍ରହ୍ମାଣ୍ଡ ଶବ୍ଦରେ ଆଜ୍ଞା ପୁରିଗଲା ନାଦ ସେତେବେଳେ ବ୍ରହ୍ମନାଦ ଆଜ୍ଞା। ସେଥିପାଇଁ କୁହାଯାଇଛି, ହାତ ବଢ଼ାଇ ହିରଣ୍ୟକଶ୍ୟପକୁ କୋଳାଇ କୋଳରେ ଧରିନେଲେ ଓ ତାକୁ ମଧ୍ୟ ତାର ସମସ୍ତ ପ୍ରକାର କଥା ମଧ୍ୟ ପଚାରିଲେ ମହାପ୍ରଭୁ। ଏଇଭଳି ଭାବରେ ସେ ପ୍ରଭୁ ଭକତ ବତ୍ସଳ ଆଜ୍ଞା, ସେ ଭକ୍ତ ବତ୍ସଳ। ଏ କଥା ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିଥିବେ। ଏଠାରେ ମଧ୍ୟ ଆଦି ନୃସିଂହ ବିରାଜମାନ କରିଛନ୍ତି। ଆଦି ନୃସିଂହଙ୍କୁ ଦର୍ଶନ କଲେ କ'ଣ ହୁଏ ତା ସମସ୍ତେ ଆଜ୍ଞା। ଆଉ ଆଜି ମୋ ବାପା କହିଛି, ମୋ ମା କହିଛି, ଆଜି ମନେ ପଡ଼ିଛି ଦର୍ଶନ କରିଦେଇ ଆସିବି, ରବିବାର ଦର୍ଶନ କରିଦେଇ ଆସିବି, ସୋମବାର ଦର୍ଶନ କରିବି, ତାପରେ ଭୁଲିଯିବି। ଇଏ କଥା ନୁହଁ ଆଜ୍ଞା। ପ୍ରୀତି ଲଗେଇବ ତ ଯେମିତି ପ୍ରେମିକଙ୍କ ସହିତ ପ୍ରେମିକ ପ୍ରୀତି ଲଗାଇଥାଏ, ଯେପରି ଭାବରେ ଦିନେ ନ ଦେଖିଲେ, ଦିନେ ନ ଶୁଣିଲେ ତାର କଥା ଯେପରି ଭାବରେ ମନ ସ୍ଥିର ଧରେ ନାହିଁ, ସେଇଭଳି ଭାବରେ ମହାପ୍ରଭୁଙ୍କର ସହିତ, କାହିଁକି ନା କୁହାଯାଇଛି, କାମିନୀ ନାରୀ ପିଆରି ଜିମି ଲୋଭ କରେ ଜିମିଦାର। ଯେପରି ଭାବରେ କାମିନୀ ନାରୀଟିଏ ପୁରୁଷଙ୍କର ଚିନ୍ତା କରିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଯିଏ କାମନା କରିଥାଏ, ସେ ସେଇଭଳି ଭାବରେ ଚିନ୍ତା କରିଥାଏ। ଅହରହ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଚିନ୍ତା କରିଥାଏ। ଏଇଭଳି ଚିନ୍ତା କରିବା ଦରକାର। ଅଳ୍ପ ସମୟ ପାଇଁ ଚିନ୍ତା କରନ୍ତୁ ନାହିଁ। ସିଂହଦ୍ୱାର ଆଗରେ ଆସି ଭକ୍ତଟିଏ ଅନେକ ପ୍ରକାର କଥା କହି ମହାପ୍ରଭୁଙ୍କର ପାଖକୁ ଆସିଥାଏ, ସ୍ତୁତି କରିଥାଏ, ତାପରେ ଭୁଲିଯାଏ। ଏଭଳି କଥା ନୁହଁ। ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ମନେ ରଖନ୍ତୁ। ମହାପ୍ରଭୁ ମଧ୍ୟ ଯେ ମାಂ ପ୍ରପଦ୍ୟନ୍ତେ। ଆହା, ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଆରମ୍ଭ ହୋଇଗଲାଣି। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ 12 ରଙ୍ଗର ପାଟର ବସ୍ତ୍ରକୁ ଧାରଣ କରି ପୂଜାପଣ୍ଡା ସେବକ ପରିଧାନ କରାଇ ଦେଉଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁ ଆଜ୍ଞା ଭକ୍ତ ବତ୍ସଳ। ସେଇ ଭକ୍ତଙ୍କର ପାଇଁ ମହାପ୍ରଭୁ ଆଦି ଅନାଦି ରୂପରେ ନୃସିଂହ ରୂପରେ ଆଜ୍ଞା ବିରାଜମାନ କରିଛନ୍ତି। ମନ୍ଦିର ଭିତରେ ମୁକ୍ତି ମଣ୍ଡପର ସମ୍ମୁଖ ଭାଗରେ ଆଦି ନୃସିଂହ ଆଜ୍ଞା ବିରାଜମାନ କରିଛନ୍ତି। ସେ ପ୍ରଭୁ ଭକତ ବତ୍ସଳ, ଦେଖିଲେ ଭୃତ୍ୟର ବିକଳ, ସେ ହରି ସର୍ବଭୃତେ ପୁରୀ। ଭକ୍ତ ବଚନ ସତ୍ୟ କରି, ଭକ୍ତର ବଚନକୁ ସତ୍ୟ କରିବା ପାଇଁ ସ୍ତମ୍ଭ ମଧ୍ୟରେ ଦଇତାରି ନର କେଶରୀ ରୂପ ଧରି, ନର କେଶର ରୂପ ଧରି ମହାପ୍ରଭୁ ଆଜ୍ଞା ବାହାରିଥିଲେ। ଆହା, ଅପୂର୍ବ ଭାବରେ ଦୁଇ ହାତକୁ ଟେକି ଦେଇ ଜଣେ ମା କିପରି ଭାବରେ ମହାପ୍ରଭୁଙ୍କର ସେଇ ଚକ୍ର ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଭକ୍ତ ଟିକେ ମଧ୍ୟ ସେଇଭଳି ଭାବରେ ସହିତ ମଧ୍ୟ ଦର୍ଶନ କରୁଛନ୍ତି। କୁହାଯାଇଛି ଯେ ଅତିଶୟ ପ୍ରେମ ବିନା ପ୍ରଭୁଙ୍କର ସ୍ୱରୂପ ଦର୍ଶନ ହୋଇପାରେ ନାହିଁ। ସତ କଥା ଆଜ୍ଞା। ଯେଉଁ କଥା ଆଜ୍ଞା ଲେଖା ହେଲା, ଅଗୁଣ ରୂପ ଅଲଖ ଜୋଇ, ରାମଚରିତର ମାନସରେ ଆଜ୍ଞା କୁହାଗଲା, ଅଗୁଣ ଅରୂପ ଅଲଖ ଜୋଇ, ଭଗତ ପ୍ରେମ ବସ ସଗୁଣ ସୋଇ। ଯିଏ ଅତିଶୟ ପ୍ରେମ କରେ, ମହାପ୍ରଭୁ ତା ପାଇଁ ସଗୁଣ ହୋଇଯାଆନ୍ତି। ସେଥିପାଇଁ ଅତିଶୟ ପ୍ରେମ କରିବାକୁ ପଡ଼ିଥାଏ। ସେଥିପାଇଁ ତ କୁହାଯାଇଛି, ହରି ବ୍ୟାପକ ସର୍ବତ ସମାନା। ହରି ହେଉଛନ୍ତି ବ୍ୟାପକ, ସର୍ବତ୍ର ସମାନା। ପ୍ରେମ ତେ ପ୍ରକଟ ହୋହି ମେ ଜାନା। ସେ କେଉଁଭଳି ଭାବରେ ପ୍ରକଟ ହୁଅନ୍ତି ନା ପ୍ରେମରେ ହିଁ ପ୍ରକଟ ହୁଅନ୍ତି, ଭକ୍ତି ଭାବରେ ହିଁ ପ୍ରକଟ ହୁଅନ୍ତି। ତାଙ୍କୁ ପ୍ରକଟ କରିବାର ଆପଣଙ୍କର ପାଖରେ ସେଇଭଳି ଭାବରେ ପ୍ରେମ ଥିବା ଦରକାର। ହରି ବ୍ୟାପକ ସର୍ବତ୍ର ସମାନା। ହରି ସର୍ବତ୍ର ସବୁଠାରେ ଅଛନ୍ତି। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ଜଳ ପ୍ରବତ ମସ୍ତକେ। ସେ କଥା ମଧ୍ୟ ପ୍ରହ୍ଲାଦ କହିଛନ୍ତି, ମୋର ଦେବତା ମୋର ନାରାୟଣ ସର୍ବତ୍ର ବିଦ୍ୟମାନ ଅଛନ୍ତି। ହରି ବ୍ୟାପକ, ସବୁଠି ଅଛନ୍ତି। ଜଳେ ସ୍ଥଳେ ଅନ୍ତରୀକ୍ଷେ, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଅନ୍ତରୀକ୍ଷରେ ଅଛନ୍ତି, ସର୍ବତ୍ର ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମେ ଜାନା। ଯାହାରି ପାଖରେ ପ୍ରେମ ଦେଖନ୍ତି, ଯାହା ପାଖରେ ସେଇଭଳି ଭାବରେ ଭକ୍ତି ଦେଖନ୍ତି, ସେଇଠାରେ ହିଁ ପ୍ରକଟ ହୋଇଥାନ୍ତି ମହାପ୍ରଭୁ। ପ୍ରଭୁଙ୍କର ସହିତ ପ୍ରେମ କରିବାକୁ ପଡ଼ିଥାଏ। ସଗୁଣ ହିଁ ଅଗୁଣ ହିଁ ନହି କଛୁ ଭେଦା। କୁହାଯାଇଛି, ସଗୁଣ ନିର୍ଗୁଣ ଭିତରେ କିଛି ଭେଦ ନାହିଁ। ପରମାତ୍ମାଙ୍କର ନିର୍ଗୁଣ ଓ ସଗୁଣ। ପ୍ରହ୍ଲାଦଙ୍କର ପ୍ରେମ ଭକ୍ତିରେ ଭଗବାନ ଆଜ୍ଞା ନିରାକାରରୁ ସାକାର ହେଲେ। ପ୍ରଭୁ ସୂକ୍ଷ୍ମ ଓ ସ୍ଥୂଳ କୋମଳ ଦେହ ଓ କଠିନ ମଧ୍ୟ। ହିରଣ୍ୟ କଶ୍ୟପକୁ ପାଇଁ କଠୋର, କିନ୍ତୁ ପ୍ରହ୍ଲାଦ ପାଇଁ କୋମଳ ଆଜ୍ଞା। କୋମଳ ଶରୀର ଧାରଣ କରନ୍ତି ଭକ୍ତଙ୍କର ପାଇଁ, ରାକ୍ଷସଙ୍କର ପାଇଁ କଠୋର ଶରୀର। ହୃଦୟକୁ ନ ଦେଖି ଦ୍ରଷ୍ଟାକୁ ଦେଖ। ମହାପ୍ରଭୁ ହୃଦୟକୁ ଦେଖିଥାନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି, ହରିବ୍ୟାପକ ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋହି ମେ ଜାନା। ପ୍ରେମରେ ପ୍ରକଟ ହୋଇଥାନ୍ତି। ପ୍ରେମରେ ଯଦି ଆପଣ ମହାପ୍ରଭୁଙ୍କୁ ଡାକିବେ, ସେ ନିଶ୍ଚିତ ଭାବରେ ଆସିବେ। ପ୍ରେମରେ ଯାହାକୁ ଡାକନ୍ତୁ ନା କାହିଁକି, ସେ ଆସୁନ। ପ୍ରେମରେ ପ୍ରକଟ, ସେଇଥିପାଇଁ କୁହାଯାଇଛି ପ୍ରେମରେ ଡାକିବାକୁ ପଡ଼ିଥାଏ, ଶ୍ରଦ୍ଧା ଭାବର ସହିତ ଡାକିବାକୁ ପଡ଼ିଥାଏ ମହାପ୍ରଭୁଙ୍କୁ। ସେଥିପାଇଁ ସଗୁଣ ହିଁ ଅଗୁଣ ହିଁ ନାହିଁ କୁଛୁ ଭେଦା। ମହାପ୍ରଭୁଙ୍କର ପାଖରେ କିଛି ଭେଦ ନାହିଁ ଆଜ୍ଞା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜଗତରେ ଯାହା ଦୃଷ୍ଟିଗୋଚର ହେଉଛି, ସେଥିରେ ଈଶ୍ୱରଙ୍କୁ ଦେଖ, ଦ୍ରଷ୍ଟାକୁ ପ୍ରେମ କର, ଦୃଶ୍ୟକୁ ନୁହେଁ। ଈଶ୍ୱରଙ୍କର ସମସ୍ତଙ୍କର ଦ୍ରଷ୍ଟା, ସମସ୍ତଙ୍କର ସାକ୍ଷୀ। ପୂର୍ଣ୍ଣ ବୈରାଗ୍ୟ ବିନା ଜ୍ଞାନ ଅନୁଭବ କରି ହୁଏ ନାହିଁ। ଦ୍ରଷ୍ଟାରେ ଦୃଷ୍ଟି ସ୍ଥିର କର। ସବୁ ପଦାର୍ଥ ମଧ୍ୟ, ସବୁ ପଦାର୍ଥରେ ଈଶ୍ୱରଙ୍କୁ ଅନୁଭବ କର। ସେଇ କଥା ଆଜ୍ଞା ପ୍ରହ୍ଲାଦ ନୃସିଂହଙ୍କୁ ସେଇଭଳି ଭାବରେ ତାପରେ ସ୍ତୁତି କରିଛନ୍ତି। ଆପଣ ଦେଖିବେ, ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବେ, କୂର୍ମ ବେଢ଼ା ଭିତରକୁ ପ୍ରବେଶ କରି ସେତେବେଳେ ଆପଣ ଦର୍ଶନ କରିବେ ମହାପ୍ରଭୁଙ୍କର ସତ୍ୟନାରାୟଣ। ସତ୍ୟନାରାୟଣଙ୍କର ପରେ ପରେ ସମସ୍ତ ପ୍ରକାର ଦର୍ଶନ ପରେ ପରେ ମହାପ୍ରଭୁଙ୍କର ଅନନ୍ୟ ଭାବର ସହିତ ଆଦି ଯେପରି ଭାବରେ ମହାପ୍ରଭୁଙ୍କର ଶ୍ରୀ ନୃସିଂହ ବା ମୁକ୍ତି ନୃସିଂହ, ଯାହାଙ୍କୁ ଆଦି ନୃସିଂହ ମଧ୍ୟ କୁହାଯାଇଥାଏ, ଶ୍ରୀମନ୍ଦିରର ବେଢ଼ାସ୍ଥିତ ମୁକ୍ତି ମଣ୍ଡପ ପଶ୍ଚିମ ଶ୍ରୀ ନୃସିଂହ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ରହିଛି। ମନ୍ଦିରଟିରେ ପ୍ରସ୍ତର ନିର୍ମିତ ଏକ ସିଂହାସନ ଉପରେ ନୃସିଂହ ବିଗ୍ରହ ବିରାଜମାନ କରିଛନ୍ତି। ଦୈନିକ ପୂଜା ହେଉଛନ୍ତି। ସେ ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 1.5 ଫୁଟ ଅଟେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରୁ ଜଣାଯାଏ ଯେ ପରିଦୃଶ୍ୟମାନ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପୂର୍ବରୁ ଶ୍ରୀମନ୍ଦିରର ପ୍ରାଙ୍ଗଣ ମଧ୍ୟରେ କଳ୍ପବଟ, ନୃସିଂହ, ରୋହିଣୀ କୁଣ୍ଡ, ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳା ଦେବୀ ଓ ଐଶାନ୍ୟେଶ୍ୱର ପୂଜିତ ହେଉଥିଲେ। କଥିତ ଅଛି ଯେ ଚୋଡ଼ଗଙ୍ଗ ଦେବ ମୁଖ୍ୟ ମନ୍ଦିରର ପ୍ରତିଷ୍ଠା ପୂର୍ବରୁ ଏହି ମନ୍ଦିରର ଯଜ୍ଞ ନୃସିଂହ ସ୍ଥାପନା କରାଇଥିବା କଥା ଆସିଥାଏ। ଏଠାରେ ପୂଜକ ହେଉଛନ୍ତି କିଏ ନା ପତି ମହାପାତ୍ର ଆଜ୍ଞା। ମହାପ୍ରଭୁଙ୍କର ଏଠାରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ପ୍ରାୟତଃ ମହାପ୍ରଭୁ ଏଠାରେ ମହାପ୍ରଭୁଙ୍କର ମନ୍ଦିର 58 ଫୁଟ ଉଚ୍ଚତା ବିଶିଷ୍ଟ। ମହାପ୍ରଭୁଙ୍କର ପ୍ଲଟ ନମ୍ବର ହେଉଛି 81ରେ ନୃସିଂହ ମନ୍ଦିର ବିଦ୍ୟମାନ ଆଜ୍ଞା। ନୃସିଂହଙ୍କୁ ଯେତେବେଳେ ଦର୍ଶନ କରିବେ, ପ୍ରହ୍ଲାଦ ଆଜ୍ଞା ସ୍ତୁତି ଯେପରି ଭାବରେ କରିଥାଏ, ପ୍ରହ୍ଲାଦ ନୃସିଂହଙ୍କୁ ସ୍ତୁତି କଲେ, ମୁଁ ଦୈତ୍ୟ କୂଳରେ ଜନ୍ମ ହୋଇ, ଆମେ ଆଜ୍ଞା ମନୁଷ୍ୟ କୂଳରେ ଜନ୍ମ ହେଇଛନ୍ତି ଆଜ୍ଞା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଥିପାଇଁ ମନୁଷ୍ୟ ଶରୀର ଆମେ ଯେହେତୁ ପ୍ରାପ୍ତି ହୋଇଛନ୍ତି, ମହାପ୍ରଭୁ ମଧ୍ୟ ଦେଖି ଆନନ୍ଦିତ ହୋଇଥାନ୍ତି। କିନ୍ତୁ ପ୍ରହ୍ଲାଦ ଏଠାରେ ସ୍ତୁତି କରୁଛନ୍ତି, ମୁଁ ଦୈତ୍ୟ କୂଳରେ ଜନ୍ମ ହୋଇ ଆପଣଙ୍କର କୃପାରୁ ହିଁ ଆପଣଙ୍କର ଦର୍ଶନ ପାଇଲି। ଆମେ ମଧ୍ୟ ମହାପ୍ରଭୁଙ୍କର କୃପାରୁ ଆଜ୍ଞା ଏ ଧରାଧାମକୁ ଆଜ୍ଞା ଆସିଛନ୍ତି। ମହାପ୍ରଭୁଙ୍କର କୃପାରୁ। ମହାପ୍ରଭୁଙ୍କର କୃପା ବିନା କିଛି ହେବ ନାହିଁ ଆଜ୍ଞା। ମହାପ୍ରଭୁଙ୍କର କୃପା ବିନା କିଛି ହୁଏ ନାହିଁ। ପରମାତ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ସମ୍ପତ୍ତି, ଶିକ୍ଷା ବା ଉଚ୍ଚ କୂଳରେ ଜନ୍ମ ଆବଶ୍ୟକତା ନାହିଁ। ଖାଲି ବ୍ରାହ୍ମଣ ଯେ ଈଶ୍ୱରଙ୍କୁ ପାଇବେ ସେ କଥା ନୁହେଁ ଆଜ୍ଞା। ପରମାତ୍ମାଙ୍କୁ ପ୍ରସନ୍ନ କରିବା ପାଇଁ କେବଳ ହୃଦୟର ଶୁଦ୍ଧ ପ୍ରେମ ଦରକାର। ଧନ ସମ୍ପତ୍ତି ପ୍ରଭୁ ଭଜନରେ ବାଧା ସୃଷ୍ଟି କରେ ଆଜ୍ଞା। ଏ କଥା ମନେ ରଖିଥାନ୍ତୁ। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ କେବଳ ହୃଦୟ ଦରକାର, ଶୁଦ୍ଧ ପ୍ରେମ ଦରକାର, ଧନ ସମ୍ପତ୍ତି ଦରକାର ନାହିଁ। ଧନ ସମ୍ପତ୍ତି ଥିଲେ ବାଧକତା ଉପୁଜିବ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ସମର୍ପିତ ଭାବର ସହିତ ପ୍ରେମ କରନ୍ତୁ ନା। ଜ୍ଞାନ ତର୍କ ବିତର୍କ ଜନ୍ମଦାତା, ଜ୍ଞାନୀ ଭଗବାନଙ୍କୁ ସ୍ମରଣ ସେବା ଠିକ ଭାବରେ କରିପାରେ ନାହିଁ। ଆରମ୍ଭରୁ ସେ ନାନା ବିତର୍କ କରିଥାଏ। ପ୍ରଥମେ ଶ୍ରଦ୍ଧା ଦରକାର ଆଜ୍ଞା, ଶ୍ରଦ୍ଧାରେ ତାଙ୍କର ସେବା ସ୍ମରଣ କରିବା ଦରକାର। ଜଗତ ଈଶ୍ୱରଙ୍କର ଚମତ୍କାର, ସେ ପୁଷ୍ପରେ ସୁଗନ୍ଧ ଭରି ଦେଇଛନ୍ତି, ମାତୃସ୍ତନରେ କ୍ଷୀର ଭରି ଦେଇଛନ୍ତି। ସେବା ମାର୍ଗରେ ପ୍ରଥମ ଆବଶ୍ୟକତା ହେଉଛି ଶ୍ରଦ୍ଧା। ପରମାର୍ଥରେ ଶ୍ରଦ୍ଧା ଦରକାର ଆଜ୍ଞା। ଜ୍ଞାନ ସହିତ ଭକ୍ତି ଥିଲେ ଈଶ୍ୱରଙ୍କୁ ପ୍ରସନ୍ନ କରି ହୁଏ। ଜ୍ଞାନକୁ ପ୍ରେମ ଓ ଭକ୍ତିର ମଧ୍ୟ ଆବଶ୍ୟକତା ରହିଛି। ଜ୍ଞାନ ରହିଲେ ଖାଲି ହେବ ନାହିଁ, ପ୍ରେମ ଦରକାର ଆଜ୍ଞା। ଈଶ୍ୱରଙ୍କର ସର୍ବତ୍ର ଏପରି ଭାବନା ରଖି ବ୍ୟବହାର ବା କର୍ମ କଲେ ଭକ୍ତି ହୋଇଥାଏ। ଯାହାର ବ୍ୟବହାର ବା କର୍ମ ଅତିଶୟ ଶୁଦ୍ଧ, ସେ ପରମାତ୍ମାଙ୍କର ଲାଭ କରିପାରିଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି, ଉତ୍ତିଷ୍ଠ ମମ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜା ଉତ୍ତିଷ୍ଠ କମଳାକାନ୍ତମ ତ୍ରୈଲୋକ୍ୟମ ମଙ୍ଗଳ କୁରୁ। ମହାପ୍ରଭୁଙ୍କୁ ଯେତେବେଳେ ପ୍ରଥମ ଡକାଯାଇଥାଏ, ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଗୌରୁ କୁହାଯାଇଛି। ପ୍ରଭୁଙ୍କୁ ସ୍ମରଣ କରି ସଦା ସର୍ବଦା ଗୋବିନ୍ଦଙ୍କୁ ମଧ୍ୟ ଚିନ୍ତା କରିବା ଦରକାର। ସ୍ତୁତି ମାଧ୍ୟମରେ ଯେତେବେଳେ ସ୍ତୁତି କରିଛନ୍ତି ଆଜ୍ଞା, କହିଛନ୍ତି ଅତ୍ରାସ୍ତୋସ୍ମା କୃପଣେ ବତ୍ସଳ ଦ୍ରୁତା ସଗ୍ରୋ ସଂସାର ଚକ୍ର କଦାଗ୍ରସା ପ୍ରଣୀତଃ ବଦ୍ଧ୍ୱା କର୍ମଭିରୋଷବಂ ତଡ଼ାଗ୍ରିକୂଳಂ ପିତୋ ବର୍ଗ ଶରଣಂ ଭ୍ରୟସେ କଦାତୁ। ହେ ଦୀନବନ୍ଧୁ, ଏ ଅସହ୍ୟ ଓ ଉଗ୍ର ସଂସ୍କାର ସଂସାରର ଚକ୍ରରେ ପଶି ହେବାର ଭୟ ମତେ ଲାଗିଛି ଆଜ୍ଞା। ଆପଣମାନେ ମଧ୍ୟ ଯାଇ ସେଇଭଳି ଭାବରେ କୁହନ୍ତୁ ନା ମହାପ୍ରଭୁଙ୍କର ପାଖକୁ, କାହିଁକି ନା ଇଏ ସତ୍ୟ କଥା ଆଜ୍ଞା। ମୋତେ କର୍ମ ଫାଶରେ ବାନ୍ଧି ଏ ଭୟର ଯନ୍ତ୍ରଣା ଜନ୍ତୁଙ୍କ ମେଳରେ ଛାଡ଼ି ଦିଆଯାଇଛି। ସବୁ ଜୀବର ଆପଣ ଏକମାତ୍ର ଶରଣ, ମୁଖ୍ୟଦାତା ଆପଣ, ମୋର ପ୍ରିୟ ସଦୃଶ ଆପଣ, ସମସ୍ତଙ୍କର ପରମାରାଧ୍ୟ ଆପଣ। ଲୀଳା କଥା ଗାନ କରି ମୁଁ ଏ ସଂସାରରେ କଠିନତାରୁ ପାରି ହେବାକୁ ଚାହୁଁଛି। ଆପଣମାନେ ମଧ୍ୟ ସମସ୍ତେ ଆଜ୍ଞା କଠିନରୁ କଠିନତମ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେ କଥା ପୁନର୍ବାର କହୁଛନ୍ତି କ'ଣ? ଦ୍ରଷ୍ଟା ମୟା ଦିବି ବିଭୋ ଖିଳଧୀସ୍ୟପାନା ମାୟା ସ୍ରତୋ ଶ୍ରୟୋ ବିଭବಂ ଇଚ୍ଛତି ଜୟୋୟಂ ଯେ ସ୍ତୁପନ୍ତି କୁପିତହାସ ବିଜୁସ୍ତମଭ୍ରୋ ବିସ୍ଫୁର୍ଜିତେନ ପୁଲିତା ସତୁ ତେ ନିରକ୍ତା। ସେ କଥା ମଧ୍ୟ ଜଗନ୍ନାଥ ଦାସ ଆଜ୍ଞା ତାକୁ ମଧ୍ୟ କହିଛନ୍ତି ସେଇଭଳି ଭାବରେ। କ'ଣ? ଏବେ ମୁଁ ଦେଖିଲି ପ୍ରତ୍ୟକ୍ଷେ ଭୂନାଥ ମୋହର ସମକ୍ଷେ, ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବା ମନୁଷ୍ୟ କରେ ଯା ଯାକୁ ସେବା, ଅଛନ୍ତି ଈଶ୍ୱର୍ଯ୍ୟ ଭୋଗରେ ସାତ୍ବିକ ସ୍ୱଜନୀ ଉଭୟେ। ହେ ଭଗବାନ, ଯାହାଙ୍କୁ ପାଇବା ପାଇଁ ଏ ସଂସାର ମନୁଷ୍ୟ ଉତ୍ସବକ ହୁଏ, ଉତ୍ସାହ ହେବା କଥା, ସେଇ ସ୍ୱର୍ଗ ମୁଖ ସୁଖକୁ ସମ୍ପୂର୍ଣ୍ଣ ଭାବରେ ଲୋକ ପାଳନ, ଆୟୁ, ଲକ୍ଷ୍ମୀ ଓ ବୈଭବ ସବୁ ମୁଁ ଦେଖିଛି। ମୋ ପିତାଙ୍କର ଏସବୁ ବସ୍ତୁ କିଛି ଅଭାବ ନଥିଲା। ସ୍ୱର୍ଗର ସବୁ ସମ୍ପତ୍ତି ତାଙ୍କୁ ମିଳିଥିଲା, ପୁଣି ତାଙ୍କର ନାଶ ହେଲା କ'ଣ ପାଇଁ ନା କାହିଁକି ନା ଭୋଗ ଉପଭୋଗରେ ଏପରି ବିନାଶକାରୀ ପରିମାଣ ହୁଏ ମୁଁ ଦେଖିପାରିଛି। ତେଣୁ ମୁଁ ଭୋଗ ଉପଭୋଗ, ଦୀର୍ଘାୟୁ, ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ଇନ୍ଦ୍ରିୟ ଭୋଗ ବସ୍ତୁ ବା ବ୍ରହ୍ମଙ୍କର ବୈଭବ ଇଚ୍ଛା କରୁନାହିଁ। କ'ଣ ତାହେଲେ? ତାହେଲେ କ'ଣ ପ୍ରହ୍ଲାଦ ନୃସିଂହଙ୍କୁ ସ୍ତୁତି କରୁଛନ୍ତି। ସେଇଭଳି ଭାବରେ ଆଜ୍ଞା ଆଦି ନୃସିଂହଙ୍କୁ ମଧ୍ୟ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କର ଭକ୍ତ ଆଜ୍ଞା, ଜଗନ୍ନାଥଙ୍କର ଭକ୍ତ ସେଇଭଳି ଭାବରେ ସ୍ତୁତି କରିଥାନ୍ତି। ପ୍ରହ୍ଲାଦ ଯେପରି ଭାବରେ ସ୍ତୁତି କରୁଥିଲା, ସେଇଭଳି ଭାବର ସହିତ ସ୍ୱତନ୍ତ୍ର ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି ନା। ଆୟୁର୍ଷ୍ୟମ ବିଭୋ ମନ୍ଦ୍ରାମୟା ବିରଞ୍ଚିତା ନ ଇଚ୍ଛାମିତେ। ଆୟୁ ସମ୍ପଦ ଭୋଗ ଯାକ ଇନ୍ଦ୍ରିୟ ସୁଖର ପ୍ରାପକ, ସେ ସର୍ବ ବାଞ୍ଛା ତୋର ବଳେ କାଳ ହରଇ ଅବହେଳେ। ତେଣେ ମୋହର କାର୍ଯ୍ୟ ନାହିଁ, ତୋ ପାଦେ ରଖ ଭାବଗ୍ରାହୀ। ତୁମ ପାଦରେ ରଖ, ମୁଁ ଯେଉଁ କାର୍ଯ୍ୟ ପାଇଁ ମୋତେ ଜନ୍ମ ଦେଇଛନ୍ତି ସେ କାର୍ଯ୍ୟ କିପରି ଭାବରେ ହେଇଯିବ, ଏଇଭଳି ଭାବରେ ମଧ୍ୟ ସ୍ତୁତି କରାଯାଇଥାଏ। ପ୍ରଭୁ, ଏ ସଂସାରରେ ଏକ ଅନ୍ଧକାର କୂପ ଆଜ୍ଞା, କାଳ ସର୍ପ ଦଂଶିବାକୁ ଧାଇଁଛି ଆଜ୍ଞା, ଏ କୂପରେ ବିଷୟା ଯିବ ପଡ଼େ। ମୋର ମନ ପାପ ବାସନାରେ ଦୂରିତ ହୋଇଯାଇଛି। ଇଏ ଅତିଶୟ ଦୁଷ୍ଟ, ସେ କାମ ବାସନା ପାଇଁ ଆତୁର ହୋଇଥାଏ। ସେ ହର୍ଷ ଶୋକ ଲୋଭ ପରଲୋକ ଧନ ପତ୍ନୀ ପୁତ୍ର ଚିନ୍ତାରେ ବୁଡ଼ି ଯାଇଛି। ମନ ଏଣେ ଯେତେ ବୁଲୁଛି ଓ ତାକୁ ନିୟନ୍ତ୍ରଣ କରିବା ନଷ୍ଟ କରେ, କଷ୍ଟ ହୋଇଥାଏ ଆଜ୍ଞା। ତାରି ଭିତରେ ଭ୍ରମଣ କରି କରି କିପରି ଭାବରେ ବା ତା ଭିତରେ ତା ଦେହରୁ ନିୟନ୍ତ୍ରଣ ପାଇବ। ସେ କାମାତୁର ଭୟ ସ୍ତବ ଅନେକ କାମନାରେ ଦୂରିତ ଓ ଦୁଃଖୀ ମନ ହେଉଥାଏ। ସେଥିପାଇଁ ତାକୁ କୁହାଯାଏ ଦୂରିତ ଦୁଃଖମ ଅସାଧିତଦ୍ରବ୍ୟମ କାମାତୁରମ ହର୍ଷ ଶୋକମ ଜୟେଶ୍ରୀ। ଏ କାମାତୁର ଭାବକୁ ମହାପ୍ରଭୁଙ୍କର ନାମ ହିଁ ବିନାଶ କରିଦିଏ ଆଜ୍ଞା, ମହାପ୍ରଭୁଙ୍କର ନାମ ହିଁ ବିନାଶ କରିଦିଏ। ଆପଣଙ୍କର କଥା ପ୍ରତି ମୋର ଉଦାସୀନ ମନରେ ଏପରି ସ୍ଥିତି କାରଣରୁ ମୁଁ ଦୀନ ଦରିଦ୍ର ହୋଇପାରିଥାଏ। ଏପରି ସ୍ଥିତି ମୁଁ ଆପଣଙ୍କର ତତ୍ତ୍ୱର ବିଚାର କରିବି କିପରି ଭାବରେ? ହେ ନାଥ, ମୋର ଏହି ମନକୁ ନିୟନ୍ତ୍ରଣ କରିବାର ଶକ୍ତି ମୋତେ ଦିଅନ୍ତୁ। ଏ ମନକୁ ସଦା ସର୍ବଦା ନିଜର ନିୟନ୍ତ୍ରଣ କରି, ମନ ଯଦି ନିୟନ୍ତ୍ରିତ ରହିଲା ତାହେଲେ ସବୁ କାର୍ଯ୍ୟ ଆଜ୍ଞା ନିୟନ୍ତ୍ରିତ ହୋଇଯିବ। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ଆପଣଙ୍କର ମନ ନିୟନ୍ତ୍ରିତ ହେବାର ମଧ୍ୟ କାରଣ। ନୃସିଂହ ଭଗବାନ କହିଲେ, ହେ ପୁତ୍ର, ବିଗିଡ଼ି ଯାଇଥିବା ମନ ଭଗବାନଙ୍କର ନାମ ଜପ ବିନା ସୁଧୁରେ ନାହିଁ। କିପରି ଭାବରେ ତାହେଲେ ପ୍ରହ୍ଲାଦ ତୋର ମନ ଶୁଦ୍ଧ, ତେଣୁ ତୁ ମୋର ଦର୍ଶନ କଲୁ, ପାଇଲୁ। ପ୍ରହ୍ଲାଦ କହିଲେ, ମୋତେ ତ ମାତ୍ର 5 ବର୍ଷ ବୟସ, ପୁଣି ମୋର 5ଟି ସ୍ତ୍ରୀ, ଏଇ 5ଟି ସ୍ତ୍ରୀ ମୋତେ ବସାଇ ଦେଉନାହାନ୍ତି। ଏଇଭଳି ଭାବରେ ଦେଖୁନାହାନ୍ତି କ'ଣ ତାଙ୍କର 5ଟି ସ୍ତ୍ରୀ, ଏମାନେ ମୋତେ ନଚାଉଛନ୍ତି, ସେମାନେ ସବୁବେଳେ ଅତୃପ୍ତ, ଭୋଜନରେ ତାଙ୍କୁ ତୃପ୍ତି ଆସୁନାହିଁ, ଭୋଗରେ ତାଙ୍କୁ ତୃପ୍ତି ଆସୁନାହିଁ, ସେମାନେ ମୋତେ ନଚାଉଛନ୍ତି, ସେମାନେ ସବୁବେଳେ ଅତୃପ୍ତ। ସେଥିପାଇଁ କହିଲେ, ଅନେକ ଜନ୍ମରୁ ଜୀବ ଭୋଗ କରି ଆସିଛି, କିନ୍ତୁ ସେ ଅତୃପ୍ତ। ତୃପ୍ତି ଭୋଗରେ ନାହିଁ ତ୍ୟାଗ। ଜୀବ ମୋତେ ସବୁବେଳେ ବହୁତ ନଚାଉଛି। ଜିହ୍ୱା ମଧ୍ୟ ଆଜ୍ଞା ଗୋଟିଏ ସ୍ତ୍ରୀ, ସେ ସଦାବେଳେ କ'ଣ କରିଥାଏ ନା ସ୍ୱାଦିଷ୍ଟ ଭୋଜନ କରିବା ପାଇଁ। କିପରି ଭାବରେ ସ୍ୱାଦିଷ୍ଟ ଭୋଜନ ସେ ଜିହ୍ୱା ଚାହୁଁଥାଏ, ଏ ଭୋଗ କରିବା ପାଇଁ ଏ ଶରୀର ଚାହୁଁଥାଏ। ସେଇଭଳି ଭାବରେ କୁହାଯାଇଥାଏ, ଜିହ୍ୱା ମୋତେ ନଚାଉଛି। ଅଶକ୍ତି ଆୟ କଲେ ଆଖି ମଧ୍ୟ କହୁଛି କିଛି ବିଭିନ୍ନ ପ୍ରକାରର ଭଲ ଦେଖିବା ପାଇଁ, ମନ ବିଷୟରେ ମଧ୍ୟ ମନୋରଞ୍ଜନ ହେବା ପାଇଁ ସଦା ସର୍ବଦା ମନ ମଧ୍ୟ ଚିନ୍ତା କରୁଛି, କ'ଣ କରିବି ଏଇମାନଙ୍କୁ କିପରି ଭାବରେ ଆଖିକୁ ବୁଝାଇଲେ। କାନ କହୁଛି ସୁନ୍ଦର ସଙ୍ଗୀତ ଶୁଣିବା ପାଇଁ, କ'ଣ କରିବି, ସେଥିପାଇଁ କିପରି ଭାବରେ ନିୟନ୍ତ୍ରଣ କରିବି କହିଦିଅନ୍ତୁ। ମହାପ୍ରଭୁ ତାଙ୍କୁ ସେଇଭଳି ଭାବରେ ନିୟନ୍ତ୍ରଣର ବାଟ ବତେଇ ଦେଲେ। ସେ ନିୟନ୍ତ୍ରଣର ବାଟ ହେଉଛି ମହାପ୍ରଭୁଙ୍କର ନାମ। ଆମେ ମଧ୍ୟ ଆଜ୍ଞା ସେ ନାମକୁ ଆସନ୍ତୁ କରିବା, ତା ସହିତ ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।